ହଠାତ୍ ମେଡିକାଲକୁ ପରିଦର୍ଶନ ପାଇଁ ଆସିଲେ ପରଜଙ୍ଗ ବିଧାୟକ। କଙ୍କଡ଼ାହାଡ଼ ମେଡିକାଲକୁ ଆଜି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଅଚାନକ ଗସ୍ତ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ମେଡିକାଲରେ ଥିବା ବିଭିନ୍ନ ସମସ୍ୟା ଉପରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କଙ୍କଡ଼ାହାଡ଼ ମେଡିକାଲ ଉପରେ 50,000 ରୋଗୀ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଉତ୍ତମ ସେବା ମଧ୍ୟ ମିଳିପାରୁନାହିଁ। ତେବେ ମେଡିସିନ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି, ଅକ୍ସିଜେନ ପ୍ଲାଣ୍ଟ କାମ କରୁନି, ବିଭିନ୍ନ ମେସିନାରୀ କାର୍ଯ୍ୟକାରୀ ହେଉନାହିଁ, ଡାକ୍ତରମାନେ କ୍ୱାର୍ଟର ରହୁନାହାନ୍ତି, ଡାୟାଲିସିସ୍ ବିଭାଗ କାମ କରୁନାହିଁ, ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟରେ ଅଭିଜ୍ଞ ଡାକ୍ତର ନାହାନ୍ତି, ଯାହା ଏମିତି କିଛି ଅନେକ ସମସ୍ୟା ଜାଣିବାକୁ ପାଇଥିଲେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ।
ନାଇଁ, ଅଚାନକ ଏଇଥିପାଇଁ ଗସ୍ତ କଲି ଯେ ଯଦି ମୁଁ ଖବର ଦେଇକିରି ଆସିଥାନ୍ତି, ଏଇ ଡାକ୍ତରଖାନା ସଫାସୁତୁରା ହେଇଯାଇଥାନ୍ତା। ଖବର ଦେଇକିରି ଆସିଥିଲେ। ଏଇଥିପାଇଁ ଆସିଲି ଯେ ଏଠିକାର ସମସ୍ୟା ବିଗତ ସରକାରରେ ଯେଉଁମାନେ ଲୋକପ୍ରତିନିଧି ଥିଲେ ତାଙ୍କ ନଜରକୁ ଆସୁଥିଲା ନା ନାହିଁ ଏବଂ ତା ପାଇଁ ପ୍ରତିକାର ସେମାନେ କ'ଣ କରୁଛନ୍ତି ଦେଖିବା ପାଇଁ ଆସିଥିଲି। ଆଜି ସରକାର ପରିବର୍ତ୍ତନ ହେଇଛି, ସରକାରୀ କଳର ମାନସିକତା ପରିବର୍ତ୍ତନ ହେବା ଦରକାର।
ତେବେ ଏ ବିଷୟରେ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି କହିଛନ୍ତି ବିଧାୟକ। 5Tରେ ରୂପାନ୍ତରିତ କରିଦେଲେ, ହେଲେ ଡାକ୍ତର ଦେଲେନି କି ଚିକିତ୍ସା ସୁବିଧା ଦେଲେନି। ଏବେ ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବିଧାୟକ।
ଏଠି ଡକ୍ଟର ରହୁନାହାନ୍ତି ଆଉ ମେଡ଼ିକାଲ ନୂଆ ରୁମ୍କୁ ସିଫ୍ଟ ହେଇନି, କରେଣ୍ଟ ସପ୍ଲାଏ ନାହିଁ ବୋଲି ନୂଆ ରୁମ୍ ଠିକ୍ ରୂପେ ଆସିବାକୁ କହିଛନ୍ତି। ଆଉ ରୁମ୍ କ୍ୱାର୍ଟର ଯେହେତୁ ବନ୍ଦୋବସ୍ତ ଠିକ୍ ରୂପେ ନାହିଁ, ରୁମ୍ କ୍ୱାର୍ଟର ରହିବା ଉପଯୁକ୍ତ ନୁହେଁ, ସେ ନୂଆ କ୍ୱାର୍ଟର କରିବା ପାଇଁ କହିଛନ୍ତି। ଆଉ
କଙ୍କଡ଼ାହାଡ଼ରୁ କ୍ଷୀର ଦୋହରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।